ଶାଶୁ ଘରେ ଯାଉଛୁ କିଲୋ?
ହଁ ବାପା, ଯାଉଛି।
ଆଉ କେବେ ଆସିବୁ ଯେ?
ଦେଖିବା କେଜାଣି କେବେ ଆସୁଛି। ବୁଢୀ ଛାଡ଼ିଲେ ତ।
ହଁ, ଯା, ଦଶହରା ଛୁଟିରେ ଆସିବୁ।
ଦେଖାଯାଉ। ହଁ, ହଉ। ହଁ ମା, ଯାଉଛି। ହଁ, ବାହାରିଲିଣି। ବୁଢୀ ନା ଜାଣି ଶୁଣି ସବୁ କାମ ପକେଇଥିବ। ସେ ତାର ଅସୁବିଧା ହଉଛି ନା କାମ କରୁଛି ବୋଲି ତାକୁ ବାଧୁଛି। ଏଥିରେ ମତେ ଘନ ଘନ ଫୋନ କରୁଛି କେମିତି ତୁ ଆସେ ବୋଲି। ସବୁ କାମ ପକେଇ ଦେଇଥିବ। ଏଇନା ଶୋଇପଡେ ଆରାମସେ, ମୁଁ ସବୁ କାମ କରିବି ଏଇନା। ଯିବାକୁ ଜମା ଇଚ୍ଛା ନୁହେଁ, କାନ୍ଦ ଲାଗୁଛି ମତେ। ପୁଣି ଝାଡୁ।
ଆରେ, ଅଟା ଲଗେଇବ।
ଅଳତା ତାପରେ ଖାଉ କି ଲଗେଇ ଦଉଛି। ଆଉ ଧୀରେ ଧୀରେ ଅଳତା ଲଗେଇଦେଲୁ। ମୋ ଶାଶୁ ସେ କଥା କହିବ। ଲଗେଇଦେ, ଦେଖିକି ଲଗା ହେଲା। ଏ ଯାହା ହେଲା ଚାହି ଦେଇକି ଲଗେଇଦେ। ତାହେଲେ ମତେ ଏକ ଲାଗି ଝାଡୁ ଲାଗିଲାଣି ପୁଣି। ଶୁଣୁ, ଏ 3000 ଟଙ୍କା ନେଇଦେବ। ମୋ ସ୍ୱାମୀ ଆଗରେ ଯା ଦେଖେଇକି ଦବୁ, କହିବୁ ବାପୁ ଫଳ ଆଉ ମିଠା ମୁଠି ଦେଖେଇକି ନେଇଯିବୁ। ଯା, ଯା।